ଆମେ ଭାଉଜମାନଙ୍କ ସାଙ୍ଗରେ କିଛି ତ ସାମ୍ନାରେ କିଛି ଜିନିଷ ଥୁଆ ହେଇଛି।
ହଁ ନା?
ହଁ ନା, କଣ ଦେଖିକି ଲାଗୁଛି?
କଣ ଗୋଟେ କୋଶ୍ଚିନ୍ ଆସିବ, ହଁ ଯଦି ହଁ, ନା ଯଦି ନା।
ନା, ଓକେ। କିନ୍ତୁ ତା ପୂର୍ବରୁ ମୁଁ ଗୋଟେ କଥାଟେ ପଚାରିବି। ସବୁ ଝିଅମାନଙ୍କ ମନରେ ସେ କଥାଟା ଥାଏ, ବାହାଘର ପୂର୍ବରୁ, ବାହାଘର ପୂର୍ବ ଦିନ ମନଟା କେମିତି ଲାଗେ?
ଛନ ଛନ।
ଡର ଲାଗେ ନା ଛନଛନ ଲାଗେ ନା
ଖୁସି?
ଖୁସି ଲାଗେ? ମାନେ ସେ ଫିଲିଙ୍ଗସଟା କେମିତି ଥାଏ ଯେ ନାଇଁ ମୁଁ କାଲି କଣ କରିବି, କଣ କଥା ହେବି, କଣ ମନ ଭିତରେ କଣ ଥାଏ?
ସେଦିନ ଗୋଟେ
ଭାଉଜ, ଆପଣ କୁହନ୍ତୁ ଆଗେ।
ଡର ଥାଏ, ଡର ଥାଏ ମନରେ,
ଆପଣଙ୍କୁ ଡର ଲାଗିଥିଲା? ଆଁ,
କଣ ହବ।
ଆଚ୍ଛା, ମାନେ ସେ ଡରଟା କଣ ପାଇଁ ଥିଲା?
ଡର ଥିଲା ସବୁ ନୂଆ ଲୋକଙ୍କୁ ଦେଖିବି, ଜାଣିନି ସେମାନଙ୍କ ବିଷୟରେ କିଛି।
ଭାଉଜ, ଆପଣଙ୍କ ମନରେ କଣ ଥିଲା ବାହା ହେଲା ବେଳକୁ?
ମୋ ମନରେ ଡର ବି ଥିଲା, ଏକ୍ସାଇଟମେଣ୍ଟ ବି ବହୁତ ଥିଲା।
ମାନେ ଯେମିତିକି
କେମିତି ବାହା ହେବି, କେମିତି ଘର, ମତେ କୁଆଡେ ବୁଲେଇ ନେବ କି ନାହିଁ, କଣ କରିବ, ଏକ୍ସେଟ୍ରା ଏକ୍ସେଟ୍ରା। ଆଉ
ମାନେ ମୁଣ୍ଡଟା ଯେ ସେଠି ଥିଲା।
ହଁ, ପୁରା ସେଠି ଥିଲା।
ଓକେ, ଆପଣଙ୍କର?
ମତେ ତା ପୂର୍ବଦିନ ପୁରା ଦ୍ୱିତୀୟ ଘାଣ୍ଟର ଫିଲିଙ୍ଗସ୍ ଭଳିଆ ଲାଗୁଥିଲା।
ଲାଇକ୍
ଲାଇକ୍ ସବୁ ପ୍ରକାର ଥିଲା,
ମିକ୍ସଚର।
ପୁରା ମିକ୍ସ ଫିଲିଙ୍ଗସ୍ ଏକଦମ।
ମିକ୍ସଚର, ତ ମିକ୍ସ ଫିଲିଂ, ସେଥିପାଇଁ ଘାଣ୍ଟ ଟାଇପର ଲାଗୁଥିଲା। I can't express in words.
Okay, ଆପଣଙ୍କର?
ମତେ ଡର ବି ଥିଲା ଆଉ ଖୁସି ବି ଲାଗୁଥିଲା।
ଖୁସିଟା କାହିଁ ଲାଗୁଥିଲା? ଡରଟା ତ ଆମେ ବୁଝିପାରୁଛୁ, ଖୁସିଟା କାହିଁକି ଥିଲା?
ଖୁସି ଲାଗୁଥିଲା ଏଇଥିପାଇଁ ଯାହା ମୁଁ ବାହା ହେଇକି ଶାଶୁଘରକୁ ଯାଉଛି।
ଯାହା ହଉ, ଲୋକ ମତେ କେହି କହିପାରିବେନି କି ତୋ ବାହାଘର ହେଇନି।
ଗୋଟେ ଯେ
ମୋ ବାହାଘର ହେଇନି, ମୁଁ ବି ବାହା ହେଇଛି।
ମୁଁ ବି ବାହା ହେଇଛି। ବାସ୍।
ତାହେଲେ ସମସ୍ତଙ୍କର ଏଠି ଆରେଞ୍ଜ ମ୍ୟାରେଜ ନା ଲଭ୍ ମ୍ୟାରେଜ?
Arrange marriage.
ସମସ୍ତେ ଆରେଞ୍ଜ ମ୍ୟାରେଜ।
ନା,
ମଲା ମ୍ୟାରେଜ ପଚାରିବା ପଛରେ ସେ ଥକି ଗଲେଣି, ଟିକେ ପିଅନ୍ତୁ।
ଯାହା ହଉ,
ଆମ ପ୍ରଭୁର
ଯାଅ
ଭଗବାନ ତାର
କେତେ
ପ୍ରଭୁ।
ମଙ୍ଗଳ କର।
ଚିନ୍ତା।
ନିଅ
ମାନେ ସେ ଆଶୀର୍ବାଦ କଲେ ହବନି, ମତେ ଆଶୀର୍ବାଦ କରନ୍ତୁ ମୋ ଚେପେଟି ମୋ ପାଖକୁ ଫେରି ଆସୁ।
ଆଉ ଓହୋ, ପୁଣି ଚେପେଟିରେ ପୁଣି ଗୋଟେ ଷ୍ଟୋରି ଅଛି, କଣ କଲା?
ଏଠି ଭାଉଜ, ଭାଉଜ,
ସିତୁ। ହଁ,
ସେମାନେ ଖେଳି ଖେଳିକି ଥକି ଗଲେଣି, ଆପଣ ଖେଳେଇ ଖେଳେଇ ଥକୁନାହାନ୍ତି, ଟିକେ ପିଇବେ ନାହିଁ?
ମୁଁ ପ୍ରଭୁ ତୁ ଏତିକି ପଚାରିଦେଲୁ ନା ପ୍ରଭୁ, ଓହ,
ନିଅ ନିଅ ନିଅ।
ପେଟ ପୁରି ଯାଇଥିବ।
ମୁଁ ପୁରା କଣ କହିଲ, ଥକାଟା ଚାଲିଗଲା।
ସବୁଦିନ ସକାଳୁ ଉଠିଲା ବେଳେ ପଚାରିଦେବି, ମା ଭୋକ କରୁଛି, ଆଉ ରୋଷେଇ କରିବାକୁ ପଡିବନି।
ଠିକ ଅଛି, ପ୍ରଭୁ ତ ଯାହା ଯାହା କହିକି ଗଲା ତା କଥା ମୁଁ ପରେ ବୁଝିବି। ଭାଉଜମାନେ କହିଲେ କି ସମସ୍ତଙ୍କର ଆରେଞ୍ଜ ମ୍ୟାରେଜ, କିନ୍ତୁ ଦୁନିଆରେ ଏମିତି କେହି ନାହିଁ ଯିଏ କେବେ କାହାକୁ ପସନ୍ଦ କରିନି।
ସମସ୍ତେ ହସିଲେ।
ଠିକ ଅଛି, ଆମେ ବେଶୀ କିଛି ଭିତରକୁ ଯିବାନି। ମତେ କୁହନ୍ତୁ, ଯାହାକୁ ପସନ୍ଦ କରିଛନ୍ତି ତାଙ୍କୁ ବାହା ହେଇଛନ୍ତି ନା ନାଇଁ? ନାଇଁ, ଏଇଥିରେ
ସମସ୍ତେ ହଁ ହିଁ କହିବେ।
ଓହୋ, ସମସ୍ତେ ହଁ।
ଏବେ କଣ କହିଥିଲେ?
ନା ନା
ଆମର ଆରେଞ୍ଜ ମ୍ୟାରେଜ, ଆମେ ଜାଣିନୁ କାହାକୁ ଚିହ୍ନିନୁ, ନୂଆ
ନୂଆ ଘରକୁ
ନା ନା ନା,
ଫ୍ୟାମିଲି, ନୂଆ ଘର।
ଯାଉଛୁ।
ସେଇଟା ନା ନାଇଁ, ସେଇଟା ସତ, କିନ୍ତୁ ଯାହା ମନରେ ଆଶା ଥିଲା, ଯାହାକୁ ବାହାରିଲୁ, ସେସବୁ ଜିନିଷ ପୂରଣ ହେଲା।
ମୋର ପ୍ରଶ୍ନଟା ତ ସେଇଆ ନଥିଲା।
ଟଚ୍।
ନା ନା, ମୁଁ ଚିହ୍ନିଥିଲି।
ଆଉ
ତ ସେଇଟା କାହିଁ କହିନଥିଲେ?
ଲଭ୍ ମ୍ୟାରେଜ?
ମୁଁ ନୂଆ ଘରକୁ ଯାଉଛି, ସେଇଟା କାହିଁକି
ନାଇଁ ନାଇଁ, ସେଇ ଲଭ୍ ମ୍ୟାରେଜ,
ନାଇଁ, ଘର ଲୋକଙ୍କୁ ଚିହ୍ନି ନଥିଲି।
ଯାହାକୁ
ଲଭ୍ ମ୍ୟାରେଜ
ମିଛ ଘୋର ମିଛ ହବନି। ତାହେଲେ ପୁଅଙ୍କୁ ଚିହ୍ନିଥିଲେ, ଘର ଲୋକଙ୍କୁ ଜାଣିନଥିଲେ।
ପୁଅକୁ ଭଲ ନା।
ଆଚ୍ଛା, ଘରେ ବାହାଘର ପ୍ରସ୍ତାବଟା କଥା କେମିତି ପକା ହେଲା?
ଘରେ ତାଙ୍କ ବାପା ଆସିଲେ,
ଓକେ,
ତାଙ୍କ ବାପା ଆସିଲେ ପକେଇଲେ ଆଉ।
ହେଇଗଲା ବାହାଘର।
ବସ୍ ହେଇଗଲା।
ଆଚ୍ଛା, କେତେ ଇଜି ହେଇଗଲା ଦେଖ, ତମର ବାହାଘରଟା ବି ସହଜ, ବେଶୀ କଷ୍ଟ ନୁହେଁ।
ତାଙ୍କ ବାପା
ଯଦି ରାତିରେ ସ୍ୱାମୀ ଘୁଙ୍ଗୁଡି ମାରନ୍ତି, କେବେ ଇଚ୍ଛା ହଉଛି ଚାପୁଡ଼ଟେ ମାରିକି ତା ଗାଲକୁ ସିଝେଇ ଦେବା ପାଇଁ? ହଉ ହଉ, ଅପେକ୍ଷା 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 ଅପେକ୍ଷା।
ମା
ନାଇଁ ନାଇଁ ନାଇଁ।
ନାଇଁ ନାଇଁ,
ହଁ,
ହୋ,
ଯଦି ଉଙ୍ଗୁଡ଼ି ମାରନ୍ତି ମୁଁ ତାଙ୍କୁ ହଲେଇ ଦିଏ।
ଉଠ, ପୁରା ଏମିତି ଉଠ, ମୁଁ ଶୋଇପାରୁନି।
ମୁଁ ତାଙ୍କୁ ଖାଲି ହଲେଇ ଦିଏ, ସେ ପୁଣି ଶୁଖି ଶୋଇପଡ଼ନ୍ତି। କିଛି ଏତେ କାମ କରିବାକୁ ମତେ ପଡେନି।
ଟ୍ରେଣ୍ଡ ଆଗରୁ
ମୁଁ କିଛି ବୁଝିପାରୁନି ଭାଇନାଙ୍କ ଭିତରେ ଭାଉଜଙ୍କ ଭିତରେ କେମିଷ୍ଟ୍ରିଟା କଣ ଅଛି।
ଚାଲିଛି।
ହଁ ପା।
ଇଆଡେ ଇଚ୍ଛା ହଉଛି ଚାପୁଡ଼ାଏ ମାରିବା ପାଇଁ, କିନ୍ତୁ ଭାଇନା ଯାହା କୁହନ୍ତି ସବୁ ଛୁଆ ପାଇଁ ଭଲ ହିଁ କୁହନ୍ତି।
ଆଡେ କିନ୍ତୁ ସବୁ ଭଲ ତ, ଛୁଆ ପଛେ ଭୁଲ କରିଛି ମାନେ ଗାଳି ଶୁଣୁଥିବୁ।
ୟେସ୍, ସିତୁ ଶିଖିଲ କି ନାଇଁ?
ସବୁ ଶିଖିଗଲେ ଆଜି।
ସବୁ ଶିଖିଗଲି।
ୟେସ୍, ତାହେଲେ ବହୁତ ସମୟ କଥାବାର୍ତ୍ତା ହେଲା, କୋଲ୍ଡ ଡ୍ରିଙ୍କସ୍ ପିଅନ୍ତୁ। ଆମ ଏ କଥାବାର୍ତ୍ତା ଭିତରେ ସମସ୍ତେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ହିଁ ଭୁଲି ଯାଇଛନ୍ତି।
ହଁ।
ତାହେଲେ ଆମର ତ ବହୁତ କଥାବାର୍ତ୍ତା ହେଇଗଲା, ଏବେ ଟିକେ ଆମେ ନେକ୍ସଟ ଖେଳ ଆଡକୁ ଯିବା।
ହଁ।
ଆମ ସାମ୍ନାରେ ଥୁଆ ହେଇଛି କିଛି କାକୁଡ଼ି, ପ୍ଲେଟ୍ ଆଉ ସେ ଛେଲିବା ପାଇଁ ଗୋଟେ ଯନ୍ତ୍ର। କଣ କରିବା?
ଛିଲିକି ଖାଇବୁ।
ଏଇ ତ ଏତେ ସହଜ ନୁହେଁ। ଆମେ ଏବେ ଗୋଟେ ଖେଳ ଖେଳିବା, ଯୋଉ ଖେଳର ନାଁ ହେଲା ଛେଲି ଦେ।
ଦେ
ଦେ ଛେଲି ଦେ। ପରିବା ପତ୍ରର ଚୋପା ଛଡ଼ାଇବାଟା ଆମ ଘରଣୀମାନଙ୍କର ଗୋଟିଏ ନିତିଦିନିଆ କାମ। ହେଲେ ଚୋପା ଛଡ଼ାଇ ଯଦି କିଏ ପୁରସ୍କାର ଜିତିପାରିଲେ, ତେବେ ସେଇଟା କ'ଣ କମ୍ କଥା ହବ କି? ଏଇ ପ୍ରତିଯୋଗିତାରେ ପିଲର ବ୍ୟବହାର କରି କାକୁଡ଼ିର ଚୋପା ଛଡ଼ାଇବାକୁ ହବ। 60 ସେକେଣ୍ଡରେ ସବୁଠାରୁ ଅଧିକା କାକୁଡ଼ିର ଚୋପା ଛଡ଼ାଇଥିବା ପ୍ରତିଯୋଗୀ ଏହାର ବିଜେତା ହେବେ।
ଆଚ୍ଛା, ଏବେ ପ୍ରଥମେ ଯିବେ ତାହେଲେ କିଏ?
ବର୍ଷା ଭାଉଜ।
ବର୍ଷା ଭାଉଜ।
ଚଲ। ଭାଉଜ ରେଡି?
ବର୍ଷା, କାକୁଡ଼ି ଯେତେ ଅଧିକା ଛେଲିବେ ତାହେଲେ ଆପଣ ପାଇବେ ଗୋଟେ ବ୍ରାଣ୍ଡେଡ ଆଇରନ୍।
Thank you.
ପାଇବେ।
କ'ଣ ପାଇବି ସେଟା ମ୍ୟାଟର କରେନି, ମ୍ୟାଟର କରେ ଯେ ୱିନ୍ କରିବି।
ଠିକ ଅଛି, ତାହେଲେ ଆରମ୍ଭ କରିବା, ଆଉ ଡେରି କରିବାନି ତ।
ରେଡି?
ଓକେ।
ଭାଉଜ, your time starts now.
ହଉଛି।
10, 9, 8, 7, 6, 5, 4, 3, 2, 1.
ବାସ୍ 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 ବାସ୍।
Not easy.
ହଁ।
ତିନିଟା ଏକଦମ ବଢିଆ ସେ ହେଇଯାଇଛି।
ଏଇଟା ହାଫରେ ଆମେ ଗଣିବା।
ଆଉ ଏଇଟା ଟିକେ ହାଫରେ ଆମେ ଗଣିବା।
ଆରେ ସିତୁ।
ଆଜ୍ଞା।
ଆମେ ତ ଡାକି ନଥିଲୁ ଏପର୍ଯ୍ୟନ୍ତ ଯେ ନେକ୍ସଟ କିଏ ଆସିବେ, କିନ୍ତୁ ରେଡି?
ପୁରା ରେଡି ଅଛନ୍ତି, ମୁଁ ହିଁ
ନିତିଦିନିଆ କାମ, ନିତିଦିନିଆ କାମ। ହଁ।
ଟାଇମ୍ ରଖିଦିଅ।
ତ your time starts now. ଆରେ ଆରେ ଆରେ!
ହେଲା ଆଜି ଆଉ ଏଇଠି ଗୋଟେ ବଢିଆ କାକୁଡ଼ି ସାଲାଡ ଆମେ ଖାଇବା ଆଉ। ଭଲ ଭାବରେ, ଭଲ ଭାବରେ। ରଶ୍ମିତା, ରଶ୍ମିତା,
ଓହୋ, ହାଫ ଟାଇମ୍ ହେଇଗଲାଣି।
Half time.
ଜଲ୍ଦି ଜଲ୍ଦି। ଭଲ ଭାବରେ, ଭଲ ଭାବରେ, ଭଲ ଭାବରେ।
ହେଇପାରିବନି ମୁଁ ଆଉ
ଟିକେ ସମସ୍ତେ ତାଳି ମାରନ୍ତୁ। ହବ, ହବ, ହବ।
10, 9, 8, 7, 6, 5, 4, 3, 2, 1.
ଆମେ ଏଇଟା
ଭାଉଜ, ଇଏ କଣ?
ସବୁଦିନିଆ କାମ।
ଭାଉଜ, ଏଇଟା ଖାଇବାକୁ କାଟିକି ଦେଇ ହବ ସାଲାଡରେ।
ସବୁ ଅବସ୍ଥା ସେଇଆ।
ତାହେଲେ ଆରମ୍ଭ କରିବା, ଆଉ ଡେରି କରିବାନି। ରୋଷେଇଆକୁ ବି ଏଇଠି ମାତ ଦେବାକୁ ପଡିବ। ଦେଖ, ତୁ ବି କଣ ଦେଖିବୁ ଆମେ କଣ କରିପାରିବୁ। ଠିକ ଅଛି, ଚଲୋ ସିତୁ, time.
And your time starts now. ଆରେ ବାह!
ଏ ରୋଷେଇଆ କହିବ ମୁଁ ଚାଲିଲି, ମା ମୋର ଛୁଟି କଲେ।
ମୁଁ ଚାଲିଲି ଛୁଟିରେ।
Very good. ବାह,
ଏକଦମ
clean, clean, clean.
ଚାଲ ଚାଲ ଚାଲ।
10, 9, 8, 7, 6, 5, 4, 3, 2, 1.
ଆମେ ଏଇଟା 4
4.5 କାଉଣ୍ଟ କରିପାରିବା। ଠିକ ଅଛି।
3, 3.5, 4.5।
ମମତା ଭାଉଜ ନା କଣ ସିତୁ? ମମତା ଭାଉଜ ଜିତିବେ ନା ହାରିବେ?
କହିପାରୁନି।
ଆଇରନ୍ ନେଇକି ଯିବେ। ମମତା ଭାଉଜ କହୁଥିଲେ କାକୁଡି ଛେଲନ୍ତୁ ଆଉ ଆଇରନ୍ ନେଇକି ଯାଆନ୍ତୁ।
ହଁ।
ଟିକେ କହିଦେଲେ, କହିଦେଲେ, କହିଦେଲେ।
କାକୁଡ଼ି ଛିଲନ୍ତୁ ଆଉ ଆଇରନ୍ ନେଇକି ଯାଆନ୍ତୁ।
ଚલો, ଆଉ ଡେରି କରିବାନି, ଷ୍ଟାର୍ଟ କରିବା।
ଭାଉଜ, your time starts now.
ଏତେ ଲୋକଙ୍କର କାକୁଡି ଛିଲା ଦେଖିକି ଏକ୍ସପିରିଏନ୍ସ ତ ହେଇଯିବଣି, ଗେମ୍ ତ ଜିତିବା କଥା।
ଚାଲ ଚାଲ।
ଶେଷରେ ଗେମ୍ ଖେଳିଲେ ବଢିଆ ତ।
ହଁ, ଟାର୍ଗେଟ ରହିଯାଉଛି ନା।
ହଁ, ଏ କାକୁଡି ଅଧା ଭାଙ୍ଗି।
କାକୁଡି ଅଧା ଭାଙ୍ଗିଦେଲେ। ଚାଲ ଚାଲ, 40 ସେକେଣ୍ଡ ହେଲାଣି।
20 ସେକେଣ୍ଡ। ଯାହା ହଉ ଆମ କଣ୍ଟେଷ୍ଟାଣ୍ଟ ମାନେ, ଯାହା ହଉ ଆମ
10, 9, 8, 7, 6, 5, 4, 3, 2, 1.
ସରିଲା।
ହେଲାନି, ସେ ବୁଝିଗଲେଣି, ହେଲାନି।
ଆଉ ହବନି।
ଏ ଖେଳର ଆମର ୱିନର ହେଲେ ସସ୍ମିତା ଭାଉଜ, ଆଉ ତାଙ୍କୁ ମିଳୁଛି ଗୋଟେ ବ୍ରାଣ୍ଡେଡ ଷ୍ଟିମିଂ ଆଇରନ୍।
ସସ୍ମିତା ଆଉ ଆମ ଗିଫ୍ଟ ପାର୍ଟନର ହଉଛନ୍ତି ଲାଲଚନ୍ଦ ଜୁଏଲର୍ସ।
ପ୍ରଭୁ,
ଭାଉଜ।
ଗିଫ୍ଟ ନେଇକି ଆସେ।
ନିଅ, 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 ଭାଉଜ, ଧର ତମ ଆଇରନ୍। ତାଙ୍କୁ ଆଇରନ୍ ଦବା ଚକ୍କରରେ ଭାଇଙ୍କ ସାର୍ଟ ପ୍ୟାଣ୍ଟ ଗୁଡା ଆଇରନ୍ ହଉଥିଲେ, ସେ ପୋଡିଯିବ।
ହେ ପ୍ରଭୁ, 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 ହଁ, ଟିକେ ଏଗୁଡାକ ସଫା କରିଦିଅନ୍ତୁନି।
ହଁ, ମୋ ଛଡା ଆଉ ଘରେ କିଏ ଅଛି ସଫା କରିବ?
ମୁଁ ଜାଣିଛି, ଆମ ପ୍ରଭୁ ଭଳିଆ କିଏ ହବ?
କେହି ନୁହେଁ।
ଭାଉଜ, ଟିକେ ଅଧିକା ତେଲ ଲାଗିଗଲା ମୋ ହାତରେ।
ହଁ, ଯା, ସେପଟେ ସାର୍ଟ ଆଇରନ୍ ଲାଗିଛି, ଯା। କଂଗ୍ରାଚୁଲେସନ।